ବାଲେଶ୍ୱର ଏସ୍ପି ଅଫିସ ଆଗରେ ସିମୁଳିଆ ଅଞ୍ଚଳର ଏକ ପରିବାର ନ୍ୟାୟ ଦାବିରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳା ସାମ୍ବାଦିକ ମାଡ଼ ମାରିଥିବା ଅଭିଯୋଗରେ ପରିବାର ଲୋକେ ଧାରଣା ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସିମୁଳିଆ ଅଞ୍ଚଳର ଜନୈକ ସାମ୍ବାଦିକ ଗୌଡ଼ଦିଆ ଅଞ୍ଚଳର ଜୟନ୍ତ କୁମାର ନାୟକଙ୍କୁ ମାଡ଼ ମାରିଥିବା ସେ ସିମୁଳିଆ ଥାନାରେ ଅଭିଯୋଗ କରିଥିଲେ। ସିମୁଳିଆ ଥାନାରୁ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପରିବାର ଲୋକେ ଏସ୍ପି ଅଫିସ ଆଗରେ ଧାରଣା ଦେଇଥିଲେ। ତୁରନ୍ତ ଉକ୍ତ ସାମ୍ବାଦିକଙ୍କୁ ଗିରଫ କରିବା ପାଇଁ ପରିବାର ପକ୍ଷରୁ ଦାବି କରାଯାଇଛି।
ସିଏ ମୋତେ ନିର୍ଭୟରେ ନଡ଼ିଆ ବାହୁଙ୍ଗାରେ ପିଟି ଚାଲିଲା ଏବଂ ନଡ଼ିଆ ବାହୁଙ୍ଗା ଭାଙ୍ଗିଗଲା ପରେ ମୋତେ ଛୁରୀ ଭୁଷା ମାରିଲା ମୋ ବ୍ୟାକକୁ। ମୁଁ ବୁଲେଇ ପକେଇଲି, ମୋ କାନରେ ଛୁରୀ ଭୁଷା ଲାଗିଛି। ସେଥିପାଇଁ ମୁଁ ଯାଇକି ସିମୁଳିଆ ଥାନାରେ ଏତଲା ଦେଲି 6ଟା 6:30 ଭିତରେ ଏବଂ ଆଇସି ରିପୋର୍ଟ ନେଲେ। ନେଲା ପରେ ଦିନ 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ମୁଁ ଧାରଣା ବସିଲି, ମା ପୁଅ 2 ଜଣ ବସିଲୁ। ସେତେ ପର୍ଯ୍ୟନ୍ତ ଆଇସି କିଛି ଶୁଣିଲେ ନାହିଁ। ଲାଷ୍ଟକୁ ମୋତେ କହିଲେ, ଆମେ ବୁଝିବୁ, ତୁମେ ପଳେଇବ। ସେଠି ମୋ ମା କହିଲା, ମୁଁ ଆପଣ ବୁଝିବେ, ମୋର ଏଇଠି ମରିବି, ମୁଁ ଏଇଠି ବସିନି ଧାରଣାରେ, ଆପଣ ବୁଝନ୍ତୁ। କହିଲା, ଏଠି କ'ଣ ବାପର ନା କ'ଣ ଏଠି ବସିଛ ଏଠି ଗଲେ? ତାପରେ ଆମ କଥା କେହି ଶୁଣିଲେନି। ବାଧ୍ୟ ହେଇ ମୁଁ ଆଜି ସକାଳେ ଆସିକି ଏଠି ଏସ୍ପି ଅଫିସରେ ବସିଛି। ବର୍ତ୍ତମାନ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି, ଏସ୍ପି ଅଫିସ ଦେଖା, ଏସ୍ପି ଦେଖା କରିବା ପାଇଁ ଏବଂ ମୋ ଗୁହାରି କହିବା ପାଇଁ, ମୋ ଗୁହାରିର ନ୍ୟାୟ ଚାହୁଁଛି।
ଶ୍ରୀମତୀ ହେମଲତା ନାୟକ। ମୋ ପୁଅକୁ ନ୍ୟାୟ ପାଇବା ପାଇଁ ମୁଁ ପୁଅ କତିକି ଫୋନ୍ କରିଛି, ପୁଅ ତା ବାପାକୁ ଡାକ୍ତରଖାନା ନେଇକି ଯିବା ପାଇଁ। ସେ ବାପାର ବି 70-80 ବର୍ଷ ହେଇଗଲାଣି। ମୁଁ ଡାକ୍ତରଖାନା, ତାଙ୍କ ଦେହ ଭଲ ନାହିଁ, ମୁଁ ଡାକ୍ତରଖାନା ନେବା ପାଇଁ। ପୁଅ ମୋତେ ଭଲ କଥା କହିଛି, ମୁଁ ବେଳବୁଳିକି ନେମି, ଡାକ୍ତର ନାହାନ୍ତି, ଆଉ ମୁଁ ଗନେ ଟ୍ୟାବଲେଟ୍ ନେଇଯିବି, ଏହା କହିକିରି ସେ ମୋତେ କଥାବାର୍ତ୍ତା କରିଛି। ତାପରେ କିଛି ସମୟ ପରେ ମୁଁ ଫୋନ୍ ପାଇନି, ମୋ ଝିଅ ଫୋନ୍ କଲା ଯେ ପୁଅ ଉପରେ ମାଡ଼ ହେଇଛି। ଆମେ ସେ ପର୍ଯ୍ୟନ୍ତ କିଛି ଜାଣିନୁ। ପୁଅ ଯାଇକି ଥାନାରେ, ମୁଁ ସେଇଠୁ ଦୌଡ଼ିକି ଯାଇକି ଆଉ ଛୋଟିଆ ନାତିଟିକି ନେଇକି ଥାନାରେ ପହଞ୍ଚିଲି, ବସିନି ସକାଳୁକୁ ଥାନାର ନ୍ୟାୟ ପାଇବା ପାଇଁ। ସେ ମୋତେ ମନା କଲେ, କହିଲେ ପଳେଇଯାଅ, ତମେ ଏଠି ବସନି, ପଳେଇଯାଅ। ନା, ମୁଁ ଆସି ଏଇଠି ମନେ ମରି ବଞ୍ଚିବି। ନା, ଏଟା ତମ ବାପ ଘର ନା ଶ୍ୱଶୁର ଘର? ତାଙ୍କର ୟାରିକିରେ କୁହନ୍ତୁ ତ ଯାହା କୁହନ୍ତୁ। ଆଉ ମୁଁ କହିଲି ମୋ ବାପ ଘର, ମୋ ଶ୍ୱଶୁର ଘର। ଆଉ ନା, ତମେ ମାରିକି ଆସିନେ 4ଟା ପର୍ଯ୍ୟନ୍ତ ପହଞ୍ଚିନି, ବସିନୁ 3ଟା, 3:30, 4ଟା, 3:30 ପର୍ଯ୍ୟନ୍ତ ବସିନି। ତାପରେ ସେ କହିଲେ ଯେ ତମେ ମାରିକି ଆସିନେ ଆମେ ବୁଝିମୁ, ଆମେ ଖାଲିଟା କେମିତି ବୁଝିମୁ ତମର? ନା, ଆମର ତ ଭଲ ସମ୍ପର୍କ ଥିଲା। ସେ ଜାଣେ ତା ଭିତରେ କିଏ ତାକୁ ଶିଖେଇଲା କି ବୁଝେଇଲା, ସେ ତ ମୁଁ ଆମର ତାର ତ କିଛି ଇଏ ନାହିଁ। ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ଦିଆହେଉ। ମୋ ପୁଅ ଦୋକାନକୁ ଭାଙ୍ଗିକି ଛିନିମିନି କରିଦେଇଛି, ମୋ ପୁଅକୁ ମାରିଛି, ତାକୁ ଆରେଷ୍ଟ କରାଯାଉ।
ମହିଳା ସାମ୍ବାଦିକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ଜୟନ୍ତ ତାଙ୍କୁ ଅଶାଳୀନ ବ୍ୟବହାର କରିବା ସହ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ପାଲଟା ଅଭିଯୋଗ କରିଛନ୍ତି।